ଗଜପତି ଜିଲ୍ଲାରେ ଜଳ, ଜମି, ଜଙ୍ଗଲକୁ ନେଇ ଆନ୍ଧ୍ର ସହ ବିବାଦ କିଛି ନୂଆ କଥା ନୁହେଁ। 1950 ମସିହାରୁ ବଂଶଧାରା ଜଳ ବିବାଦ ଲାଗି ରହିଛି। 1961ରୁ ଉଭୟ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମଧ୍ୟରେ ଏହି ବିବାଦ ଲାଗି ରହିଛି। 2009ରୁ 2021 ମସିହା ଭିତରେ ସୁପ୍ରିମକୋର୍ଟଙ୍କ ଟ୍ରିବ୍ୟୁନାଲ ଟିମ୍ ସରଜମିନ ତଦନ୍ତ କରିବା ସହ ତିନିଥର ଉଭୟ ପଟର ଯୁକ୍ତି ଶୁଣିଛନ୍ତି। ବଂଶଧାରା ଜଳ ବିବାଦ ସମ୍ପର୍କରେ ଗତ 21 ତାରିଖରେ ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଆସିଛି, ତାହା କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ବିଶେଷ ପ୍ରଭାବିତ କରିଛି। ଆନ୍ଧ୍ରର ପ୍ରତିନିଧି ଦଳ କ୍ଷତିଗ୍ରସ୍ତ ହେବାକୁ ଥିବା ଗ୍ରାମଗୁଡ଼ିକରେ ଆସି ପହଞ୍ଚିଛନ୍ତି, କିନ୍ତୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କେହି ପହଞ୍ଚି ନଥିବା ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ହେବାକୁ ଥିବା ଗଜପତି ଜିଲ୍ଲାର କାଶୀନଗର ବ୍ଲକର ସାରା ବାଡ଼ିଗାଁ ଅଞ୍ଚଳର ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ଥଇଥାନ ନ କରିବା ଯାଏଁ ଆନ୍ଧ୍ରର କାଟ୍ରାଗୁଡ଼ା ପ୍ରକଳ୍ପ କରାଇଦେବୁ ନାହିଁ, ଓଡ଼ିଶା ପଟୁ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଲୋକେ।
ଆନ୍ଧ୍ର ସରକାର କ୍ଷୟକ୍ଷତି ଓଡ଼ିଶାର ଯାହା ହେବ ଆନ୍ଧ୍ର ସରକାର ଦେବ, କିନ୍ତୁ ଆନ୍ଧ୍ର ସରକାର ଡାଇରେକ୍ଟ ଓଡ଼ିଶା ସରକାର ଦେବ, ଓଡ଼ିଶା ସରକାର ଆମକୁ ଦେଲେ ଆମେ ଶୁଣିବୁ ନାହିଁ। ଯେହେତୁ ଆମର ଗ୍ରାମବାସୀ ଏ ଯେଉଁମାନେ କ୍ଷୟକ୍ଷତି ହେଉଛନ୍ତି, ସେ ଗ୍ରାମାଞ୍ଚଳର ମୁଖିଆମାନେ ଦୁଇ ଚାରି ଜଣ ବସି ତାଙ୍କ ମାଧ୍ୟମରେ ଯଦି ଯାହା କ୍ଷୟକ୍ଷତି ଆମେ ଆକଳନ କରିବୁ, ଆମର ଯଦି ସେଥିରେ 100% ଯଦି ଆମେ ରାଜି ହେଉଛୁ, ତାହେଲେ ସେଗୁଡ଼ାକ ଆମେ ଗ୍ରହଣ କରିବୁ।
15 ଲକ୍ଷ ଟଙ୍କା ଏକର ବର୍ତ୍ତମାନ ଏଇଠି ଅଛି, ତାର 10 ଗୁଣା ଘରର ଜଣକୁ ଚାକିରି ଏବଂ ଆମର ଯାହା ବର୍ତ୍ତମାନ ଯାହା ବିସ୍ଥାପିତ ହେବା ମୂଳରେ ଘର, ଏଇଟା ଆମର ମୌଳିକ ଅଧିକାର, ଏଇଟା ଆମେ ପାଇବା ପାଇଁ ହକଦାର। ସେ ଦୃଷ୍ଟିରୁ ସଲାସୁତୁରା କୌଣସି ନ କରି ଆମ ସହିତ କଥାବାର୍ତ୍ତା ହେବା ଦରକାର।
ସେପଟେ ଓଡ଼ିଶା ସରକାର ଆନ୍ଧ୍ରର ଏକଚାଟିଆ ମନୋଭାବକୁ ଜବାବ ଦେବା ପାଇଁ 2005ରେ ଏହାର ବିକଳ୍ପ ଚିନ୍ତା କରି ବଂଶଧାରା ନଦୀର ଉପର ମୁଣ୍ଡରେ ରାୟଗଡ଼ା ଜିଲ୍ଲା ଗୁଡ୍ରି ବ୍ଲକର ପାନିଡଙ୍ଗର ଅଞ୍ଚଳରେ ଏକ ପ୍ରକଳ୍ପ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଆଜି ଯାଏଁ ସେହି ପ୍ରକଳ୍ପ କାମ ଆରମ୍ଭ ହୋଇପାରିନାହିଁ। ପାଣିଡଙ୍ଗର ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହୁଅନ୍ତା, ତେବେ ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ଜଳ ଯୋଗାଇ ହୁଅନ୍ତା। କିନ୍ତୁ ପ୍ରକଳ୍ପ ଗୋଟିଏ ପାଦ ବି ଆଗେଇ ନଥିବାରୁ ଏହାର ତୀବ୍ର ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ ଓ ପାରଳାଖେମୁଣ୍ଡି ବିଧାୟକ।
ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖାଲି କେସ୍ କରୁଛି, ସେ କେସ୍ ଗୋଟେ କେସ୍ ବି ଆଜି ପର୍ଯ୍ୟନ୍ତ ଆମେ ଜିତିନେ। ଛତିଶଗଡ଼ ଜିତୁଛି, ଆନ୍ଧ୍ରା ଜିତୁଛି, ୱେଷ୍ଟବେଙ୍ଗଲ ଜିତୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁବେଳେ ହାରୁଛି। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱପୂର୍ଣ୍ଣ ଜିନିଷ କରିବୁ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବୁ, ଓଡ଼ିଶା ଲୋକଙ୍କ ଭଲ ପାଇଁ କରିବୁ ବୋଲିକି ତାଙ୍କର କେବେ ବି ଚିନ୍ତାଧାରା ରହୁନି, ଯଦ୍ୱାରା କି ଓଡ଼ିଶା ଲୋକ ବହୁତ ମାନେ ନଷ୍ଟ ହେବାକୁ ପଡ଼ୁଛି।
ତେବେ ବଂଶଧାରା ଜଳ ବିବାଦ କ୍ଷେତ୍ରରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ଆନ୍ଦୋଳନ କୁଆଡ଼େ ଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।